ଖବରକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା। ତେବେ ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତନାଘନାକୁ ଜୋରଦାର କରାଯାଇଛି ଏବଂ ଆଜି କ୍ରାଇମ୍ ସ୍ପଟକୁ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ବ୍ରଜରାଜନଗରର ଗାନ୍ଧୀ ଛକରେ କ୍ରାଇମବ୍ରାଞ୍ଚ ଟିମ୍ ନବ ଦାସ ମର୍ଡର ସ୍ପଟରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ଟିମ୍ ଅନୁଧ୍ୟାନ କରିଛି। 2 ଦିନ ଦେଖିଲୁ ପରିବାର ଲୋକଙ୍କୁ 7 ଘଣ୍ଟାରୁ ଅଧିକ ଧରି ଜେରା କରିଥିଲା, ପଚରା ଉଚରା କରିଥିଲା ଏବଂ ହୁଏତ ଆମେ ଦେଖିଥିଲୁ କ୍ରାଇମବ୍ରାଞ୍ଚର ପାର୍ଟ 1 ତଦନ୍ତ ଏବଂ ପାର୍ଟ 2 ତଦନ୍ତରେ କୋଉଭଳି ଭାବରେ ପୁରା ସେ ଆରମ୍ଭରୁ ତଦନ୍ତକୁ ଜୋରଦାର କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ତୃତୀୟ ଦିନରେ ଆମେ ଦେଖୁଛୁ କ୍ରାଇମବ୍ରାଞ୍ଚ ଟିମ୍ ପୁରାପୁରି ତତ୍ପର ହୋଇଛନ୍ତି। ଯୋଉ ସ୍ଥାନରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ଗୁଳିମାଡ଼ କରାଯାଇଥିଲା, ସେ ବ୍ରଜରାଜନଗର ଗାନ୍ଧୀ ଛକରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସ ମର୍ଡର ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ଅନୁଧ୍ୟାନ କରୁଛନ୍ତି। ନବ ଦାସ ହତ୍ୟାକାଣ୍ଡ ମାମଲାରେ ଯେତେବେଳେ ବଡ଼ ଖୁଲାସା ହୋଇଛି, ୟାର ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ଦେଖିବା କି ତଦନ୍ତକୁ ଜୋରଦାର କରିଛି, ଗ୍ରାଉଣ୍ଡକୁ ଯାଇଛି ଏବଂ ଗ୍ରାଉଣ୍ଡରେ ଯାଇ ପୁରା ଦେଖିବା କି ତଦନ୍ତକୁ ଜୋରଦାର କରାଯାଇଛି। ବଡ଼ କଥା ହେଉଛି କି ନବଙ୍କୁ ଗୁଳିମାଡ଼ ପରେ ଝାରସୁଗୁଡ଼ା ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱରକୁ ଯେତେବେଳେ ଏୟାରଲିଫ୍ଟ କରାଯାଇଥିଲା ଏବଂ ନବ କେତେବେଳେ ଏୟାରଲିଫ୍ଟ ହୋଇଥିଲେ, ଏୟାରଲିଫ୍ଟ ବେଳେ କିଏ କିଏ ରହିଥିଲେ, ସେ ସମୟର ସିସିଟିଭି ଥିଲା ତ, ନବଙ୍କ ସହିତ ଏୟାରଲିଫ୍ଟ ବେଳେ ପରିବାର ସଦସ୍ୟ କେଉଁମାନେ ଥିଲେ, ତାଙ୍କ ସହିତ କୋଉ ଡାକ୍ତର ଆସିଥିଲେ ଏବଂ ସେ ସମୟରେ କୋଉଭଳି ମେଡିକାଲ ଫାସିଲିଟିସ୍ ଦିଆଯାଇଥିଲା, ସେ ସବୁ ଦିଗକୁ ନେଇକି ଗତ 2 ଦିନ ଧରିକି କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଅନୁସନ୍ଧାନକୁ ଜୋରଦାର କରିଛନ୍ତି ଏବଂ ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ ପୁରାପୁରି ତତ୍ପର ହୋଇଛନ୍ତି ଏବଂ କ୍ରାଇମ୍ ସ୍ପଟକୁ ଯାଇଛନ୍ତି। ଏବଂ ଇଏ ଆମେ କହିପାରିବା ନବ ଦାସ ହତ୍ୟା ମାମଲାରେ ଆଗକୁ ନୂଆ ଟୁଇଷ୍ଟ ସାମ୍ନାକୁ ଆସିପାରେ, ନୂଆ ମୋଡ଼ ସାମ୍ନାକୁ ଆସିପାରେ। କାହିଁକି ନା ଯେତେବେଳେ ନବଙ୍କର ପରିବାର ଲୋକେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ବୋଲି କହିଛନ୍ତି। ଏବଂ ବଡ଼ କଥା ହେଉଛି କି 2 ବର୍ଷ ପରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମାମଲା ଆଗକୁ ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ୟାରି ଭିତରେ ନୂଆ ଖୁଲାସା ମଧ୍ୟ ହେଉଛି। ନବ ଦାସ ହତ୍ୟାକାଣ୍ଡ ମାମଲାରେ ବଡ଼ ଖୁଲାସା। କଣ ପ୍ରକୃତରେ ସେ ଖୁଲାସା? ନବ ଦାସ ହତ୍ୟାକାଣ୍ଡ ପଛରେ ରହିଛି ବିରାଟ ଷଡ଼ଯନ୍ତ୍ର, ଯୋଉ ଷଡ଼ଯନ୍ତ୍ରକୁ ନେଇକି ଅନେକ ପୂର୍ବରୁ ଆମେ ଦେଖିଥିଲୁ ବିରୋଧୀ ପ୍ରସଙ୍ଗ ଉଠାଇଥିଲେ। ଯେତେବେଳେ ବର୍ତ୍ତମାନର ଶାସକ ଦଳ ପୂର୍ବରୁ ବିରୋଧୀ ଆସନରେ ଥିଲେ, ସେମାନେ ପ୍ରସଙ୍ଗ ଉଠାଇଥିଲେ। ସନ୍ଦେହ କରୁଛନ୍ତି ଖୋଦ ନବଙ୍କ ପରିବାର। ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ ଷଡ଼ଯନ୍ତ୍ର ହୋଇଥିଲା। ନବଙ୍କୁ ଗୁଳିମାଡ଼ କରିବା ଥିଲା ପ୍ରଥମ ଷଡ଼ଯନ୍ତ୍ର ଏବଂ ସଠିକ ସମୟରେ ନବଙ୍କୁ ଉପଯୁକ୍ତ ଚିକିତ୍ସା ନ ମିଳିବା ଇଏ ଦ୍ୱିତୀୟ ଷଡ଼ଯନ୍ତ୍ର ବୋଲି ପରିବାର ଲୋକ ସନ୍ଦେହ କରୁଛନ୍ତି। କେବଳ ସେତିକି ନୁହେଁ, ନବଙ୍କ ପରିବାର ବ୍ୟବସାୟ ହଡପ ପାଇଁ ମଧ୍ୟ ଉଦ୍ୟମ କରାଯାଉଥିବା ଯାହା ତାଙ୍କ ପରିବାର ଲୋକ ମଧ୍ୟ ଅନୁଭବ କରୁଛନ୍ତି। ନବ ବଞ୍ଚିଥିବା ବେଳେ କିଛି ବ୍ୟକ୍ତି ଏ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ନବଙ୍କର ପରିବାର ସନ୍ଦେହ କରିଛନ୍ତି। ଏହା ହିଁ ନବଙ୍କର ହତ୍ୟାକାଣ୍ଡର ପ୍ରମୁଖ କାରଣ ହୋଇଥାଇପାରେ। ଗୁଳିମାଡ଼ ପରେ ବିଳମ୍ବିତ ଚିକିତ୍ସାକୁ ନେଇକି ମଧ୍ୟ ଷଡ଼ଯନ୍ତ୍ରର ବାସ୍ନା ବାରିଛନ୍ତି ନବଙ୍କ ପରିବାର। ଝାରସୁଗୁଡ଼ାରୁ ବୁର୍ଲା ଗୋଟିଏ ଘଣ୍ଟାର ବାଟ, କିନ୍ତୁ ଉପଯୁକ୍ତ ଲାଇଫ ସପୋର୍ଟ ସିଷ୍ଟମ ସହିତ ନବଙ୍କୁ ବୁର୍ଲା ନିଆଯାଇ ପାରିଥାନ୍ତା, ହୁଏତ ନବ ଦାସକୁ ବଞ୍ଚାଯାଇ ପାରିଥାନ୍ତା, କିନ୍ତୁ ତାହା କରା ନଯାଇ ଭୁବନେଶ୍ୱର ନିଆଯିବା ଇଏ ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରିଛି ଏବଂ ୟା ପଛରେ ପରିବାର ଲୋକ ଭାବୁଛନ୍ତି ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି। ଆମ ସହିତ କଟକରୁ ନବେଶ ଯୋଡ଼ି ହେଉଛନ୍ତି ଏବଂ ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଆଜିର ଅପଡେଟ୍ ନେବାକୁ ଚାହିଁବି। ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆଜି ତୃତୀୟ ଦିନରେ ପୁରା କ୍ରାଇମ୍ ସ୍ପଟକୁ ଯାଇଛି, ଯୋଉଠି ନବ ଦାସକୁ ଗୁଳିମାଡ଼ କରାଯାଇଥିଲା, ଆମେ କହିପାରିବା ପୁରା ଗ୍ରାଉଣ୍ଡ ଜିରୋରୁ ତଦନ୍ତକୁ ଆରମ୍ଭ କରିଛି କି କ୍ରାଇମବ୍ରାଞ୍ଚ ଟିମ୍? କାହିଁକିନା 2 ଦିନ ଆମେ ଦେଖିଲୁ ପରିବାର ଲୋକଙ୍କୁ ପଚରା ଉଚରା କରିଥିଲା ଘଣ୍ଟା ଘଣ୍ଟା ଧରିକି। ହୁଏତ ଅନେକ ତଥ୍ୟ ମଧ୍ୟ ଆଗକୁ ସାମ୍ନାକୁ ଆସିପାରେ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି କହିବା କ୍ରାଇମବ୍ରାଞ୍ଚ ଏବେ ଆକ୍ସନ ମୋଡରେ ରହିଛି। କ୍ରାଇମବ୍ରାଞ୍ଚର ଆଜି ତୃତୀୟ ଦିନରେ ଯୋଉ କ୍ରାଇମ ସ୍ପଟ ଥିଲା, କ୍ରାଇମ ସ୍ପଟକୁ ଯାଇକିରି 10 ମିନିଟ ପାଖାପାଖି ଇନଭେଷ୍ଟିଗେଟ କରିକି ଆସି ସାରିଲେଣି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଯୋଉ ପାଖରେ ରହିଛି ଗାନ୍ଧୀ ଚକ ଫାଣ୍ଡି, ଯୋଉଠିକି ଏଏସଆଇ ଗୋପାଳ ଦାସ କାର୍ଯ୍ୟ କରୁ ଡ୍ୟୁଟି କରୁଥିଲେ, ସେହି ସ୍ଥାନକୁ ମଧ୍ୟ ଯାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଆମେ ଯଦି କହିବା ଯେ ନବ ଦାସ ହତ୍ୟାକାଣ୍ଡର ଯୋଉ କନସ୍ପିରେସି ପାର୍ଟଟା ପୂର୍ବରୁ ମଧ୍ୟ ବିରୋଧୀ, ଆପଣ ଶୁଣିଥିବେ, ପୂର୍ବରୁ ମଧ୍ୟ ବିରୋଧୀ ବାରମ୍ବାର ଉଠାଉଥିଲେ ଯେ କ୍ରାଇମବ୍ରାଞ୍ଚ କନସ୍ପିରେସି ପାର୍ଟକୁ ତଦନ୍ତ ପରିସରଭୁକ୍ତ କରିନାହିଁ। ଏବଂ ଯୋଉ କଥା କୁହାଯାଉଛି ଯେ ବାରମ୍ବାର ଯେ ଏଇ ନବ ଦାସ ହତ୍ୟାକାଣ୍ଡ ପଛରେ କିଛି ନା କିଛି ଷଡଯନ୍ତ୍ର ରହିଛି, କଣ ରହିଛି କାରଣ ଯେ ତାଙ୍କୁ ବ୍ୟବସାୟିକ ହତ୍ୟା କରାଯାଇଛି କି ରାଜନୈତିକ କିମ୍ବା ବ୍ୟକ୍ତିଗତ କିଛି କୌଣସି କାରଣରୁ ତାଙ୍କୁ ହତ୍ୟା କରାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଏ ନାହିଁ। ଅନ୍ୟପଟେ ଯଦି କହିବା, ବାରମ୍ବାର ବିରୋଧୀ ରେ ଯେତେବେଳେ ବିଜେପି ଥିଲା, ସେତେବେଳେ ସେମାନେ ଗୋଟିଏ ହିଁ ଦାବି କରି ଆସୁଥିଲେ ଯେ କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତର ଦିଗ ଥିଲା, ସେମାନେ ସେଇ ଦିଗକୁ ଟଚ ହିଁ କରିନାହାନ୍ତି।
ଅନ୍ୟପଟେ ଯଦି କହିବା, ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ 3 ଦିନ ହେଲାଣି ଝାରସୁଗୁଡ଼ାରେ ଡେରା ପକେଇକିରି ଗୋଟିଏ ପରେ ଗୋଟିଏ କିଅ ଯୋଡ଼ିବା ପାଇଁ ଆରମ୍ଭ କରିଦେଇଛି। ପ୍ରଥମ ଦିନରେ ଯଦି କହିବା, ବିଶାଲ ଦାସ ଏବଂ ଦୀପାଲି ଦାସଙ୍କ ଘରକୁ ଯାଇକିରି ପାଖାପାଖି 7 ଘଣ୍ଟାର ପଚରା ଉଚରା କରିସାରିଲା ପରେ ସେ ଏୟାରପୋର୍ଟ ଯାଇଥିଲେ। ଏୟାରପୋର୍ଟରେ ମଧ୍ୟ ସେମାନେ ଇନକ୍ୱାରି କରିଥିଲେ ଯେ ଯୋଉ ଦିନ ନବ ଦାସକୁ ଏୟାରଲିଫ୍ଟ କରାଯାଇଥିଲା, କେଉଁ ବିମାନରେ ନିଆଯାଇଥିଲା, ତାଙ୍କ ସହିତ କିଏ କିଏ ଯାଇଥିଲେ, ପାଇଲଟ କିଏ ଥିଲା। ଅନ୍ୟପଟେ ଦ୍ୱିତୀୟ ଦିନରେ ଯଦି କହିବା, ସକାଳୁ ସକାଳୁ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇଥିଲେ। ସେଠାରେ ସେମାନେ କାଗଜପତ୍ର ଯାଞ୍ଚ କରିଥିଲେ ଏବଂ ସେଇଦିନ ଯେଉଁ ଦିନ ନବ ଦାସଙ୍କର ହତ୍ୟା ହୋଇଥିଲା, ସେଇଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଉ 2 ଜଣ ଡାକ୍ତର ଥିଲେ, ସେଇ 2 ଜଣ ଡାକ୍ତରଙ୍କୁ ମଧ୍ୟ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ। ତାପରେ ଆସି ନବ ଦାସଙ୍କ ବାସଭବନକୁ ପହଞ୍ଚିଥିଲା ଏବଂ ମିନତୀ ଦାସକୁ ପଚରା ଉଚରା କରିଥିଲା।
ଯେତେବେଳେ କିଛି ସମ୍ଭାବ୍ୟ ପ୍ରଶ୍ନ ଉଠୁଛି ଜିତେନ୍ଦ୍ର, ଗୋପାଳ ଗୁଳି ମାରିବା ପଛରେ କଣ କାରଣ ରହିଛି ତାହା ଓଡ଼ିଶାବାସୀ ଆଜି ପର୍ଯ୍ୟନ୍ତ ଅବଗତ ହୋଇପାରିନାହାନ୍ତି।
ତା ସହିତ ଯିଏ ନବ ଦାସଙ୍କର ପିଏ ଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା କରିଥିଲା। ସ୍ୱାଗତିକା।
ତା ସହିତ ଗୁଳିମାଡ଼ ପରେ ଉପଯୁକ୍ତ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇଥିଲା କି ଏବଂ ଏସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛନ୍ତି। ଗୁଳିମାଡ଼ ପରେ ଘଟଣାସ୍ଥଳରୁ ମାତ୍ର ଘଣ୍ଟାକର ବାଟ ବୁର୍ଲା ବଡ଼ ମେଡିକାଲ, କିନ୍ତୁ ସେଠାକୁ କାହିଁକି ନିଆଯାଇ ନଥିଲା? ଲାଇଫ୍ ସପୋର୍ଟ ସିଷ୍ଟମରେ ନିଆଯାଇ ପାରିଥାନ୍ତା ବୁର୍ଲା, କିନ୍ତୁ ତାଙ୍କୁ ଭୁବନେଶ୍ୱରକୁ କାହିଁକି ଅଣାଗଲା? ଏହା ପରିବାର ଲୋକଙ୍କୁ ଅନେକ ସନ୍ଦେହ ମଧ୍ୟ ଆସୁଛି। ନଭେଶ, ଆମେ ଦେଖିଥିଲୁ କ୍ରାଇମବ୍ରାଞ୍ଚର ପାର୍ଟ 1 ତଦନ୍ତ, କିନ୍ତୁ କନସ୍ପିରେସି ବା ଷଡ଼ଯନ୍ତ୍ର ଦିଗକୁ କ୍ରାଇମବ୍ରାଞ୍ଚ ଟିମ୍ ସେତେବେଳେ ଟଚ୍ କରିନଥିଲା, ଗୋପାଳ ସେଣ୍ଟ୍ରିକ ଥିଲା ପୁରା ତଦନ୍ତ। ଏବେ ଆମେ କହିପାରିବା କି ଗୋଟେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ପରିବାର ଲୋକ 2 ବର୍ଷ ପରେ ଯୋଉ ଅନୁଭବ କରୁଛନ୍ତି କି ଗୋଟେ ବିରାଟ ଷଡ଼ଯନ୍ତ୍ର ରହିଛି ଏବଂ ଖୋଦ ନବଙ୍କ ପରିବାର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହୁଏତ ଅବଗତ କରାଇଥାଇ ପାରନ୍ତି। ବର୍ତ୍ତମାନ ସମୟରେ ଆମେ କହିପାରିବା ଅନେକ ପ୍ରଶ୍ନ ଉଠିଲାଣି। ନଭେଶ।
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି ପାର୍ଟ 2 ଇନଭେଷ୍ଟିଗେସନ କଥା କହିବା, ତେବେ ଏ ପାର୍ଟ 2 ଇନଭେଷ୍ଟିଗେସନ କାହିଁକି ହେଲା? ଯଦି ପାର୍ଟ 1 ଇନଭେଷ୍ଟିଗେସନଟି ଠିକ୍ ହୋଇଥାନ୍ତା, ଯଦି ତା ଉପରେ କାହାର ସନ୍ଦେହ ନଥାନ୍ତା, ତେବେ ୟାର ଆବଶ୍ୟକତା ନଥିଲା କିମ୍ବା ସିବିଆଇ ଇନକ୍ୱାରି ପର୍ଯ୍ୟନ୍ତ କଥା ଯାଇନଥାନ୍ତା କିମ୍ବା ସେ ପ୍ରସଙ୍ଗ ମଧ୍ୟ ନବ ଦାସଙ୍କ ପରିବାର ଲୋକ ଉଠେଇ ନଥାନ୍ତେ। ମୁଖ୍ୟତଃ ଦୁଇଟି କଥା ନବ ଦାସଙ୍କ ପରିବାର ଲୋକଙ୍କ ମନରେ ଘର କରି ରହିଛି। ଦୁଇଟି କଥା ମଧ୍ୟରୁ ସବୁଠୁ ଗୋଟେ ବଡ଼ ପ୍ରସଙ୍ଗ ରହିଛି, ଯାହାକି ନବ ଦାସଙ୍କ ପରିବାର ଗୋଟେ ସରକାରୀ ପ୍ଲାଟଫର୍ମରେ ଏ କଥାକୁ କହିଛନ୍ତି। ତେବେ କେଉଁ ଜାଗାରେ କହିଛନ୍ତି ବର୍ତ୍ତମାନ ତାହା ଅବଗତ କରିବା ସମୀଚୀନ ହେବନି, କିନ୍ତୁ ସମୟ ଆସିଲେ ଆମେ ସେ କଥା ମଧ୍ୟ କହିବୁ। ଗୋଟେ ସରକାରୀ ପ୍ଲାଟଫର୍ମରେ ଏହା ଉପସ୍ଥାପନ କରିଛନ୍ତି, ଲିଖିତ ଭାବେ ଉପସ୍ଥାପନ କରିଛନ୍ତି ଯେ ନବ ଦାସକୁ ତାଙ୍କର ଯେଉଁ ବ୍ୟବସାୟିକ ରହିଛି ପ୍ରତିଷ୍ଠାନ ଗୁଡ଼ିକ, ତାକୁ ହଡ଼ପ କରିବା ପାଇଁକି, ସେଥିରେ ଅଙ୍କୁଶ ଲଗାଇବା ପାଇଁକି କିଛି ବ୍ୟକ୍ତି ପୂର୍ବରୁ ଯୋଜନା କରୁଥିଲେ ଏବଂ ସେ ଯୋଜନାକୁ ଚରିତାର୍ଥ କରିବା ପାଇଁ ସେମାନେ ନବ ଦାସଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି ଗୋପାଳକୁ ପ୍ରବର୍ତ୍ତାଇ ଏ ହତ୍ୟାକାଣ୍ଡ ଭିଆଇଛନ୍ତି। ଏବଂ ଏ ନେଇକି ଆପଣ ଯଦି ମନେ ଥିବ, ଯେତେବେଳେ ନବ ଦାସଙ୍କ ମୃତ୍ୟୁ ଘଟିଲା, ତା ପରେ ପରେ ନବ ଦାସଙ୍କ ପତ୍ନୀ ମିନତୀ ଦାସଙ୍କର ଗୋଟେ ଷ୍ଟେଟମେଣ୍ଟ କ୍ରାଇମବ୍ରାଞ୍ଚ ରେକର୍ଡ କରିଥିଲା। ସେ ଷ୍ଟେଟମେଣ୍ଟରେ ସେ ସିଧାସଳଖ କହିଥିଲେ ଯେ ନବ ତାଙ୍କୁ ପୂର୍ବରୁ ମଧ୍ୟ କହିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ କିଛି ଲୋକ ତାଙ୍କୁ ହତ୍ୟା ପର୍ଯ୍ୟନ୍ତ କରିବା ପାଇଁ ମଧ୍ୟ ପଛଘୁଞ୍ଚା ନ ଦେଇ ପାରନ୍ତି।
କିନ୍ତୁ ନଭେଶ, ଚାରୋଟି ଦିଗ ଆମେ ଯୋଉ ଟିଭି ସ୍କ୍ରିନରେ ଦେଖାଉଛୁ, ନବ ଦାସକୁ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ପ୍ରକୃତରେ ଗୁଳିମାଡ଼ ପଛରେ କାରଣ କଣ ରହିଛି ତାହା ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି।
ଏକଥା ମଧ୍ୟ ସେ ତାଙ୍କର ଷ୍ଟେଟମେଣ୍ଟରେ ଉଲ୍ଲେଖ କରିଥିଲେ।
ପ୍ରଥମ ଏକ ପଏଣ୍ଟ ହେଉଛି କି ରାଜନୈତିକ ଶତ୍ରୁତା ରହିଛି କି, ତା ସହିତ ବ୍ୟବସାୟିକ ଶତ୍ରୁତା ରହିଛି କି, ତୃତୀୟ ପଏଣ୍ଟ ହେଉଛି ତାଙ୍କର ବ୍ୟକ୍ତିଗତ ବା ପ୍ରତିହିଂସା ପରାୟଣ ହୋଇ କେବଳ ତାଙ୍କୁ ଗୁଳିମାଡ଼ କରାଯାଇଛି କି ନା ଅନ୍ୟ କିଛି କାରଣ ରହିଛି। ବର୍ତ୍ତମାନ ଚାରୋଟି ଦିଗକୁ ନେଇକି ଆମେ କହିପାରିବା କି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏ ଫୋକସ ରହିବ, କାହିଁକି ନା ଷଡ଼ଯନ୍ତ୍ର ପାର୍ଟକୁ ପୂର୍ବରୁ କ୍ରାଇମବ୍ରାଞ୍ଚ ଯୋଉ ପାର୍ଟ 1 ତଦନ୍ତ ହୋଇନଥିଲା, ପାର୍ଟ 2 ତଦନ୍ତରେ ଏସବୁ ଦିଗକୁ ବର୍ତ୍ତମାନ ସମୟରେ ଟଚ୍ କରିପାରେ କି କ୍ରାଇମବ୍ରାଞ୍ଚ ଟିମ୍?
ବିଲକୁଲ, ଏଇ ପାର୍ଟ 2 ଇନଭେଷ୍ଟିଗେସନରେ ଏଗୁଡ଼ିକ ସବୁ ଯାକ ସେ ପର୍ଭି ଭିତରକୁ ଆସୁଛି। ଏବଂ ଯୋଉ ଚାରୋଟି ପଏଣ୍ଟ କଥା ଆପଣ କହିଲେ, ନବ ଦାସ କେବଳ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ନଥିଲେ, ଜଣେ ସେ ସଫଳ ବ୍ୟବସାୟୀ ମଧ୍ୟ ଥିଲେ। ଏବଂ ଯେହେତୁ ଜଣେ ସଫଳ ବ୍ୟବସାୟୀ ଏବଂ ରାଜନୈତିକ ବ୍ୟାକଗ୍ରାଉଣ୍ଡ ତାଙ୍କର ରହିଛି, ବିଧାୟକ ମଧ୍ୟ ମନ୍ତ୍ରୀ ମଧ୍ୟ ରହିଛନ୍ତି, ତେଣୁ ତାଙ୍କର ଶତ୍ରୁ ରହିବା ସ୍ୱାଭାବିକ କଥା। ଏଇ ତିନୋଟି ପଏଣ୍ଟ ଆସିଗଲା। ବାକି ତୃତୀୟ ପଏଣ୍ଟ କଥା ଯଦି କହିବା ଅନ୍ୟ କିଛି କାରଣ, ସେ ଅନ୍ୟ କିଛି କାରଣ ବାବଦରେ ବର୍ତ୍ତମାନ ବି କ୍ରାଇମବ୍ରାଞ୍ଚ କୌଣସି ସୁରାକ ପାଇନି। ନବ ଦାସଙ୍କ ପରିବାର ଲୋକେ ଯାହା ସୂଚନା ପୂର୍ବରୁ ଦଉଥିଲେ, ସେ ଦୁଇଟି ପାର୍ଟ କଥା ମୁଖ୍ୟତଃ କହୁଛନ୍ତି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେତେବେଳେ ସମସ୍ତଙ୍କ ନଜର ରହିଛି, ଯେତେବେଳେ ପୁରା କ୍ରାଇମବ୍ରାଞ୍ଚ ଟିମ୍ ପାର୍ଟ 2 ତଦନ୍ତ ଆରମ୍ଭ ହୋଇଛି, ଆମେ ପୂର୍ବରୁ ଦେଖିଥିଲେ, ଏବେ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ।
ତାଙ୍କ ନବ ଦାସକୁ ହତ୍ୟା କରିବା ପଛରେ ଗୋଟେ ଷଡ଼ଯନ୍ତ୍ର ଥିବା ସେ ସନ୍ଦେହ କରୁଛନ୍ତି।
ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲା ଏବଂ ତଦନ୍ତକୁ ଜୋରଦାର କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳଙ୍କ ଓକିଲ ନରେଶ ନାୟକ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଗୋପାଳଙ୍କ ଓକିଲ ନରେଶ ନାୟକ ବଡ଼ ପ୍ରତିକ୍ରିୟା ରଖିଛନ୍ତି। କଣ କହିଛନ୍ତି ନରେଶ ନାୟକ? ଝାରସୁଗୁଡ଼ାରେ ନବଙ୍କ ଚିକିତ୍ସା କରିଥିଲେ।
ଡାକ୍ତର ଦୋଳାମଣି। ନରେଶ ନାୟକ ଏକଥା କହିଛନ୍ତି, ଇସିଜି ନେଇ ଜେରାରେ ତଥ୍ୟ ଦେଇପାରିନଥିଲେ ଡାକ୍ତର। ଯେତେବେଳେ ନରେଶ ନାୟକଙ୍କ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ନଥିଲା ଇସିଜି ରିପୋର୍ଟ ଏବଂ ଏହାକୁ ନେଇକି ମଧ୍ୟ ସସ୍ପେନ୍ସ। ଯଦି ନବଙ୍କ ଇସିଜି ହୋଇଥିଲା, ଗଲା କୁଆଡ଼େ? ଯାହା ଗୋପାଳଙ୍କ ଓକିଲ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠାଇଛନ୍ତି। ନରେଶ ନାୟକ ଗୋପାଳଙ୍କ ଆଡଭୋକେଟ, କୁଆଡ଼େ ଗଲା? ଏବଂ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ଇଏ ଗୋଟେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଲାଣି। ଜିତେନ୍ଦ୍ର, ପୂର୍ବରୁ ଦେଖିଥିଲୁ ରକ୍ତ ଭିଜା ସାର୍ଟ, ଟାୱେଲ କଥା କୁହନ୍ତୁ ଏବଂ ଇସିଜି ରିପୋର୍ଟ ପୁରା କୋଉଭଳି ଭାବରେ ଗାୟବ କରାଗଲା, ଅନେକ ଷଡ଼ଯନ୍ତ୍ର କଥା କୁହାଗଲା। ପୂର୍ବରୁ ଦେଖନ୍ତୁ, ଝିଅ ଦୀପାଳିଙ୍କ ବୟାନ ପୂର୍ବରୁ ଚୁପ୍ ରହିଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକ। ଅର୍ଥାତ୍ ଆମେ କହିପାରିବା କି ଆଗକୁ ଗୋଟେ ବଡ଼ ଗୁମର ସାମ୍ନାକୁ ଆସିପାରେ। ଗୋପାଳଙ୍କ ଓକିଲ ବର୍ତ୍ତମାନ କହିଛନ୍ତି ଇସିଜି ଗଲା କୁଆଡ଼େ, କିନ୍ତୁ ପ୍ରତିକ୍ରିୟା ଟିକେ ଶୁଣିନେବା।
ଯାହା ତଥ୍ୟ କ୍ରାଇମବ୍ରାଞ୍ଚ ପ୍ରଡ୍ୟୁସ୍ କରିଛି ଚାର୍ଜସିଟ୍ ସମୟରେ, ଯାହା ଦାଖଲ କରିଛି କୋର୍ଟରେ ଏବଂ ଯାହାକୁ ବେସ୍ କରିକି ସାକ୍ଷ୍ୟ ପ୍ରମାଣ ଚାଲିଛି, ଆମେ ସେ ଭିତରେ ହିଁ ଆମର କହିବା ଆମର ସୀମିତ ଅଛି। କିନ୍ତୁ ଆପଣ ଯେଉଁମାନେ ଯେଉଁ ଗଣମାଧ୍ୟମରେ ଇସିଜି କଥା କହୁଛନ୍ତି, ସେମିତି ଇସିଜିର ଆମ ପାଖରେ କୌଣସି ତଥ୍ୟ ନାହିଁ ଚାର୍ଜସିଟ୍ରେ ଡିଏଚ୍ଏଚ୍ ହସ୍ପିଟାଲର ଡକ୍ଟର ତାଣ୍ଡି ପ୍ରଡ୍ୟୁସ୍ କରିଥିବାର।
ମାନେ ଚାର୍ଜସିଟ୍ରେ ଇସିଜି ରିପୋର୍ଟ ହିଁ ନାହିଁ।
ଚାର୍ଜସିଟ୍ରେ ଅନ୍ୟ ଇସିଜି ଅଛି, ଆପୋଲୋ ହସ୍ପିଟାଲର ଆହୁରି ଇସିଜି, ତାଙ୍କର ଭାଇଟାଲ୍ସ କଥା ଅଛି। କିନ୍ତୁ ଯେଉଁ ତାଙ୍କୁ ନବ ଦାସଙ୍କର ଗୁଲି ମାଡ଼ ହେଲା ପରେ ଡିଏଚ୍ଏଚ୍ ହସ୍ପିଟାଲ ଆଣିବା ପରେ ଯେଉଁ ସବୁ ଇସିଜି କରାହେଇଛି ବୋଲି ଆପଣମାନେ ପ୍ରଶ୍ନ କରୁଛନ୍ତି, ସେ ଇସିଜି କଥା ଡକ୍ଟର ତାଣ୍ଡି କହିପାରିନଥିଲେ। ସେ କହିଲେ ଆମେ ସବୁ ଯାହା ଅଛି ସବୁ ବେଡ଼ହେଡ଼ ଟିକେଟ୍ରେ ଲେଖିଦେଇଛୁ, ଭାଇଟାଲ୍ସ କଥା ଏବଂ ଯାହା ଅଛି ସେ ବେଡ଼ହେଡ଼ ଟିକେଟ୍ରେ ଯାହା ସବୁ ଲେଖା ହେଇଛି, ତଥ୍ୟ ଅଛି।
ଆଜ୍ଞା, ଆପଣ ଯେହେତୁ
ନରେଶଙ୍କ ଓକିଲଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେତେବେଳେ କ୍ରାଇମବ୍ରାଞ୍ଚ, ଯେତେବେଳେ ବଡ଼ କଥା ହେଉଛି କି ଡକ୍ଟର ଦୋଳାମଣି ତାଣ୍ଡି ଜେରା ସମୟରେ ମଧ୍ୟ ଏନେଇ କୌଣସି ସଠିକ ସୂଚନା ଦେଇପାରିନଥିଲେ। ପୂର୍ବରୁ ଯେତେବେଳେ କ୍ରାଇମବ୍ରାଞ୍ଚର ପାର୍ଟ 1 ତଦନ୍ତ ହେଉଥିଲା, ଯଦି ନବ ଦାସଙ୍କ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଇସିଜି କରାଯାଇଥିଲା, ରିପୋର୍ଟ ଗଲା କୁଆଡ଼େ, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଜିତେନ୍ଦ୍ରିୟ, ବର୍ତ୍ତମାନ ଏଇ ଯୋଉ ଷଡ଼ଯନ୍ତ୍ର ଯୋଉ କଥା ଆସୁଛି, ଯାହା ସହିତ ଅନେକ ଚର୍ଚ୍ଚା ହେଉଛି, ୟାର ଭିତରେ ଓକିଲ ଯିଏକି ଆଡଭୋକେଟ ରହିଛନ୍ତି, ଗୋପାଳଙ୍କ ଓକିଲ, ଇଏ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଏବଂ କୁହାଯାଉଛନ୍ତି କି ଇସିଜି ରିପୋର୍ଟ ଗଲା କୁଆଡ଼େ? କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ନରେଶ ନାୟକ।
ବିଲକୁଲ ସ୍ୱାଗତିକା, ଯଦି ଆମେ କହିବା ଯେତେବେଳେ ନବ ଦାସକୁ ଗୁଳିବିଦ୍ଧ ହେଲା, ଯେତେବେଳେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଗଲା, ସେଠି ତାଙ୍କର ପ୍ରାଥମିକ ଚିକିତ୍ସା କରୁଥିଲେ ଡୋଳାମଣି ତାଣ୍ଡି ଏବଂ ଜୋଜୋ, ଡକ୍ଟର ଜୋଜୋ, ଏମାନେ ତାଙ୍କର ପ୍ରାଥମିକ ଚିକିତ୍ସା କରିଥିଲେ। ଏବଂ ଯାହା ଯୋଉ କଥା ଉଠୁଛି ଯେ ସେତେବେଳେ ତାଙ୍କର ଇସିଜି କରାହେଇଥିଲା ଏବଂ ଯୋଉ ଇସିଜି କରାହେଇଥିଲା ସେଇ ଇସିଜି ରିପୋର୍ଟକୁ ଯାହା ନରେଶ ନାୟକ ଯେ ଯୋଉ ବିସ୍ଫୋରକ ବୟାନ ଏବେ ଦେଉଛନ୍ତି ଯେ କ୍ରାଇମବ୍ରାଞ୍ଚ ଯେତେବେଳେ କୋର୍ଟରେ ଚାର୍ଜସିଟ୍ ପ୍ରଡ୍ୟୁସ କରିଥିଲା ସେତେବେଳେ ଇସିଜି ରିପୋର୍ଟକୁ ପ୍ରଡ୍ୟୁସ କରିନଥିଲା। ତେବେ ଯେତେବେଳେ ଡିଏଚଏଚ ରେ ଇସିଜି କରାଯାଇଥିଲା, କ୍ରାଇମବ୍ରାଞ୍ଚ କାହିଁକି କୋର୍ଟରେ ଇସିଜି ରିପୋର୍ଟକୁ ପ୍ରଡ୍ୟୁସ କଲା ନାହିଁ? ଏହା କୌଣସି କନସ୍ପିରେସି ଦିଗକୁ ଇଙ୍ଗିତ କରୁନି ତ ସ୍ୱାଗତିକା? ତ ଆମେ କହିପାରିବା ଏଠି ଯେ ଯେତେବେଳେ ଗୋଟେ ନବ ଦାସକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଗଲା, ସେଠି ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କଲେ, ଯେ ରକ୍ତ ଯେହେତୁ ରକ୍ତ ଅନେକ କ୍ଷୟ ହୋଇଯାଇଥିଲା, ରକ୍ତ ଚଢା ହେଇଥିଲା କି ନାହିଁ, ଯୋଉ ରେଫରାଲ ନୋଟ ରହୁଛି, ରେଫରାଲ ନୋଟରେ କଣ କଣ ସବୁ ଲେଖାଯାଇଥିଲା, ତାଙ୍କ ବିପି ଚାଲୁଥିଲା କି ନାହିଁ, ତାଙ୍କର ପଲ୍ସ ରେଟ୍ କେତେ ଥିଲା, ଏସବୁ ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇକି ତଦନ୍ତ କରିଛି। ଅନ୍ୟପଟେ ଯଦି କହିବା, ଯେତେବେଳେ ନରେଶ ନାୟକ ଯୋଉ ବିସ୍ଫୋରକ ବୟାନ ଦଉଛନ୍ତି ଯେ ECG report crime branch produce କରିନାହିଁ, ତ ଯଦି crime branch ECG report produce କରିନାହିଁ, ଏଠି ଗୋଟେ ବଡ କନସ୍ପିରେସି ଦିଗକୁ ଇଙ୍ଗିତ କରୁଛି ସ୍ୱାଗତିକା।
ତ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ନବେଶ, ଯେତେବେଳେ ଗୋପାଳ, କେବଳ ଗୋପାଳ ପାଖରେ ଆମେ ଦେଖିଥିଲୁ, ଯେତେବେଳେ ପାର୍ଟ 1 ତଦନ୍ତ ହୋଇଥିଲା ସେଇଠି ଅଟକି ଯାଇଥିଲା, କିନ୍ତୁ ଷଡ଼ଯନ୍ତ୍ରର ଦିଗକୁ ସେ ପର୍ଯ୍ୟନ୍ତ ଯାଇପାରିନଥିଲା କ୍ରାଇମବ୍ରାଞ୍ଚ। କାହିଁକି ଗୋପାଳ ମାରିଲା ତାହା ମଧ୍ୟ ଅନେକଙ୍କୁ ମଧ୍ୟ ଅଜଣା, କିନ୍ତୁ ଇସିଜି ରିପୋର୍ଟ କୁଆଡ଼େ ଗଲା? କେବଳ ସେତିକି ନୁହେଁ, ରକ୍ତଭିଜା ଟାୱେଲ କଥା କୁହନ୍ତୁ ଏବଂ ସିସିଟିଭି ଫୁଟେଜ କଥା କୁହନ୍ତୁ, ସବୁ ଯେମିତି ଗାୟବ ହୋଇଯାଇଥିଲା। ଆମେ ଯେମିତି କିଛି ଏକ୍ସପର୍ଟଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା କି ଅନେକ ପ୍ରମାଣକୁ ଦେଖିବା କି ନଷ୍ଟ କରାଯାଇଛି। ତ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ପୁନଃ ତଦନ୍ତ କରିଛି, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି କି ଯିଏ ପ୍ରକୃତ ଦୋଷୀ ତାକୁ ଖୋଜାଯିବ, ତନ୍ନ ତନ୍ନ କରି ଯାଞ୍ଚ କରାଯିବା ପରେ ଦଣ୍ଡ ବିଧାନ କରାଯିବ। ଅର୍ଥାତ୍ ଗୋପାଳ ଯଦି ଦୋଷୀ ନୁହେଁ, ତେବେ ପ୍ରକୃତ ଦୋଷୀ କିଏ? ଇଏ ଆଜିର ଦିନରେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଏ ପ୍ରଶ୍ନ 2 ବର୍ଷ ହେଲା ଲୋକଙ୍କ ମନରେ ଘାରି ହେଉଛି। କାରଣ ଯଦି ଦେଖିବେ, ଗୋପାଳର ବନ୍ଧୁକରୁ ଗୁଳି ଫୁଟି ସତ, କିନ୍ତୁ ଏ ଗୁଳି ଫୁଟିବା ପଛରେ ଗୋପାଳକୁ ମୋଟିଭେଟ୍ କେହି ନା କେହି କରିଛି, ଏ ସନ୍ଦେହ ସମସ୍ତ ମନରେ ଅଛି। ତେବେ ସେ ଲୋକଟି କିଏ ବା ସେ ଗ୍ରୁପ ଅଫ୍ ପିପୁଲ କିଏ, ଯଦି ଏକାଧିକ ଲୋକ ଅଛନ୍ତି, ତାହା ନବ ଦାସଙ୍କ ପରିବାର ଲୋକଙ୍କ ମନରେ ଏବେ ବି ସନ୍ଦେହ ରହିଛି। ଏବଂ ପୂର୍ବରୁ ଯେହେତୁ ସେ ସନ୍ଦେହ କରୁଥିଲେ ଯେ ନବ ଦାସଙ୍କ ବ୍ୟବସାୟୀକୁ ହଡପ କରିବା ପାଇଁ କିଛି ଲୋକ ଉଦ୍ୟମ କରୁଛନ୍ତି ଏବଂ ନବ ଦାସ ମଧ୍ୟ ମର୍ମେ ମର୍ମେ ଏ କଥାକୁ ଅନୁଭବ କରିଥିଲେ, ଯାହାକୁ ନେଇକି ତାଙ୍କ ପରିବାର ଲୋକଙ୍କ ମନରେ ଯେଉଁ କ୍ଷୋଭ ଥିଲା, ସେ କ୍ଷୋଭକୁ ସେ କ୍ରାଇମବ୍ରାଞ୍ଚ ଆଗରେ ପ୍ରକାଶ କରିଛନ୍ତି। ଦ୍ୱିତୀୟ କଥା କହିବା ଯଦି, ଯେଉଁଭଳି ଢଙ୍ଗରେ ନବ ଦାସଙ୍କୁ ଗୁଳିମାଡ଼ ହେଲା, ତାପରେ ଯେଉଁ ସମୟରେ ତାଙ୍କୁ ଅଣାଗଲା, ଭୁବନେଶ୍ୱର ଅଣାଗଲା, ପାଖାପାଖି 6ରୁ 7 ଘଣ୍ଟାର ସମୟ ଲାଗିଲା। ତାଙ୍କ ପରିବାର ଲୋକ ମଧ୍ୟ ୟାକୁ ସନ୍ଦେହ କରୁଛନ୍ତି ଯେ ସଠିକ ସମୟରେ ଯଦି ଉପଯୁକ୍ତ ଚିକିତ୍ସା ନବ ଦାସଙ୍କୁ ପ୍ରଦାନ କରିଥାନ୍ତା, ତେବେ ହୁଏତ ନବ ଦାସ ଆଜି ଜୀବିତ ଥାନ୍ତେ। କାରଣ ଝାରସୁଗୁଡ଼ାରୁ ବୁର୍ଲା ପାଖାପାଖି ଗୋଟିଏ ଘଣ୍ଟା ରାସ୍ତା। ତାଙ୍କୁ ଯଦି ପ୍ରପର ଲାଇଫ୍ ସପୋର୍ଟିଂ ସିଷ୍ଟମ ଦ୍ୱାରା ରକ୍ତ ଚଢ଼େଇ ଏବଂ ପାରାମେଡିକାଲ ଷ୍ଟାଫ୍ ବା ଡାକ୍ତରଙ୍କୁ ସେ ଆମ୍ବୁଲାନ୍ସରେ ବସେଇ ଯଦି ତାଙ୍କୁ ବୁର୍ଲା ନେଇଯାଇଥାନ୍ତା, ହୁଏତ ନବ ଦାସ ବଞ୍ଚିଥାନ୍ତେ। ତେଣୁ ଏଇ ଦେଖନ୍ତୁ, ଯୋଉ ନରେଶ ନାୟକ ଯୋଉ କଥା କହିଲେ ଇସିଜି ରିପୋର୍ଟ ଗାୟବ ହେବା କଥା, ଇସିଜି ରିପୋର୍ଟ ଗାୟବ ହୋଇନାହିଁ, ବରଂ ତାକୁ ଗାୟବ କରାଯାଇଛି।
ଏଇ ଯୋଉ ସମ୍ଭାବ୍ୟ ପ୍ରଶ୍ନ ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଇବାକୁ ଚାହିଁବୁ, କାହିଁକି ପରିବାର ଲୋକ ଭାବୁଛନ୍ତି କି ନବ ଦାସଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ର ରହିଛି?
କାରଣ ନବ ଦାସ
ଏ ସମ୍ଭାବ୍ୟ ପ୍ରଶ୍ନ ଯୋଉ ଆମେ ଦେଖାଉଛୁ, ଯଦି ବ୍ୟବସାୟିକ ଶତ୍ରୁତା ଥିଲା, କାହା ସହିତ ବ୍ୟବସାୟିକ ଶତ୍ରୁତା ଥିଲା? ଗୋପାଳ କାହିଁକି ଦେଖିବା କି ନବ ଦାସକୁ ଗୁଳି କଲେ? କେବଳ ଗୋପାଳଙ୍କୁ ମୋହରା ବନାଯାଇଛି କି? 2 ବର୍ଷ ହେବ ଏ ପ୍ରଶ୍ନ ଓଡ଼ିଶାବାସୀକୁ ଗୋଟେ ଆନ୍ଦୋଳିତ କରୁଛି, କାହିଁକି ନା ଇଏ ଗୋଟେ ଛୋଟ ଘଟଣା ନୁହେଁ। ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ଯେତେବେଳେ ଗୁଳିମାଡ଼ କରାଯାଉଛି ଏବଂ ଯାହାକୁ ନେଇକି ସାରା ଦେଶରେ ୟାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି, ଏ କନସ୍ପିରେସି ଉପରୁ ଆଜି ପର୍ଯ୍ୟନ୍ତ ପରଦା ମଧ୍ୟ ଉଠି ପାରୁନାହିଁ। ଜିତେନ୍ଦ୍ର, ଯେତେବେଳେ କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଜୋରଦାର କରିଛି, କିନ୍ତୁ ଏଇ ଯୋଉ ପ୍ରଶ୍ନ ଆମେ ପୁଣି ଥରେ ଟିଭି ସ୍କ୍ରିନରେ ଦେଖାଉଛୁ, ଗୋପାଳ ଗୁଳି ମାରିବା ପଛରେ ଅନ୍ୟ କେହି ଅଛନ୍ତି କି, ଯାହା ପରିବାର ଲୋକ ଭାବୁଛନ୍ତି? ଗୁଳିମାଡ଼ ପରେ ବିଳମ୍ବିତ ଟ୍ରିଟମେଣ୍ଟକୁ ନେଇକି, ଚିକିତ୍ସାକୁ ନେଇକି ପରିବାର ଲୋକ ସନ୍ଦେହ ଉଠାଉଛନ୍ତି। ଗୁଳିମାଡ଼ ପରେ ଉପଯୁକ୍ତ ଯଦି ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇଥିଲା କି ନାହିଁ? ଘଟଣାସ୍ଥଳରୁ ମାତ୍ର ଘଣ୍ଟାକର ବାଟ ବୁର୍ଲା ବଡ଼ ମେଡିକାଲ, ସେଠାକୁ ତ ନେଇଯାଇ ପାରିଥାନ୍ତା, ଲାଇଫ ସପୋର୍ଟ ସିଷ୍ଟମରେ ବୁର୍ଲାକୁ ନିଆଯାଇ ପାରିଥାନ୍ତା। କିନ୍ତୁ ବଡ଼ କଥା ହେଉଛି କି ଭୁବନେଶ୍ୱର କାହିଁକି ଅଣାଗଲା, ଯୋଉଥିପାଇଁ ଗୋଟେ ବହୁତ ସମୟ ମଧ୍ୟ ଲାଗିଲା, ଯାହାକୁ ନେଇକି ପରିବାର ଲୋକ ହୁଏତ ଅନୁମାନ କରିଛନ୍ତି ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଥାଇପାରେ ଏବଂ କିଏ ସେ ଷଡ଼ଯନ୍ତ୍ରକାରୀ, କିଏ ଆ ପଛରେ ରହିଛି, ତାହା ମଧ୍ୟ ସେ ସାମ୍ନାକୁ ଆସିବା ଦରକାର। ବଡ଼ କଥା ହେଉଛି କି ଆମେ ଦେଖିଥିଲୁ ଜିତେନ୍ଦ୍ର, ଲଗାତାର ଆପଣ ଏ ଖବରରୁ ଆମେ ସେଦିନରୁ 2 ବର୍ଷର ଯୋଉ ଘଟଣା ଘଟିଥିଲା ଏବଂ ଆଜି ପର୍ଯ୍ୟନ୍ତ ପୁରା ଆପଣ ଖବର ଦେଖାଉଛନ୍ତି, ଗ୍ରାଉଣ୍ଡର ସ୍ଥିତିକୁ ଦେଖୁଛନ୍ତି। ଦୀପାଳି 2 ବର୍ଷ ପରେ ଫାଇଲ ରିଓପନ ହୋଇଛି। ଦୀପାଳି ସେବେ ଚୁପ୍ ଥିଲେ, ଏବେ ମୁହଁ ଖୋଲୁଛନ୍ତି, ସିବିଆଇ ତଦନ୍ତ ଦାବି କରୁଛନ୍ତି। ଅର୍ଥାତ୍ ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, ହଠାତ୍ 2 ବର୍ଷ ପରେ ଷଡ଼ଯନ୍ତ୍ର କଥା କହିବା ଏବଂ ୟାକୁ ନେଇକି ମଧ୍ୟ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ରହିପାରେ।
ଦେଖନ୍ତୁ, ଯେତେବେଳେ ଦୀପାଲିଙ୍କ ମୁହଁ ଚୁପ୍ କଥା ଯେତେବେଳେ ସାରା ରାଜ୍ୟ ଏହି ଗୋଟିଏ ପ୍ରଶ୍ନ କରୁଥିଲା ଯେ ଦୀପାଲି ଦାସ ମୁହଁ ଚୁପ୍ କାହିଁକି ରଖିଛନ୍ତି, ସିବିଆଇ ଇନକ୍ୱାରି ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ତାଙ୍କ ପରିବାର ଲୋକ କାହିଁକି ଚୁପ୍ ବସୁଛନ୍ତି। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ସେତେବେଳେ ଦୀପାଲି ଦାସଙ୍କ ପରିବାର କଥା କୁହନ୍ତୁ, କେହି ବି ମୁହଁ ଖୋଲୁନଥିଲେ। ଏବେ କିଛି ଦିନ ତଳେ ନିଜେ ଭାଇ ଭଉଣୀ ନବଙ୍କ ପରିବାର ସାମ୍ନାକୁ ଆସି ସିବିଆଇ ତଦନ୍ତ କଥା ଉଲ୍ଲେଖ କରିଥିଲେ, ସେମାନେ ଦାବି କରିଛନ୍ତି। ଅନ୍ୟପଟେ ଗତକାଲି ମଧ୍ୟ ନବଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ମଧ୍ୟ ସିବିଆଇ ତଦନ୍ତ କରାଯାଉ ବୋଲି ମଧ୍ୟ ଚିଠି ଲେଖିଛନ୍ତି। ଯଦି ଆମେ କହିବା ପୁରା ଘଟଣାକ୍ରମକୁ, ଯଦି ଆମେ କହିବା, ପାର୍ଟ 1ରେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ତାକୁ ନେଇକରି ସମସ୍ତେ ସନ୍ଦେହ ଘେରରେ ଅଛନ୍ତି। କାହିଁକି ନା ଯେମିତି ସବୁ ପ୍ରୋସେସ ଥିଲା ହସ୍ପିଟାଲରେ ଯେତେବେଳେ ତାଙ୍କୁ ନିଆଯାଇଥିଲା, ସେଠି ତାଙ୍କୁ ବ୍ଲଡ ଚଢାଯାଇଥିଲା କି ନାହିଁ, ତାଙ୍କ ରେଫରାଲ ନୋଟରେ କଣ ଲେଖାଯାଇଥିଲା କି ନାହିଁ, ତାଙ୍କର ବିପି କେତେ ଥିଲା, ତାଙ୍କର ପଲ୍ସ ରେଟ୍ ଚାଲୁଥିଲା କି ନାହିଁ, ତାଙ୍କୁ ସେଇଠାରୁ ପୁଣି ଏୟାରପୋର୍ଟ ନିଆଯାଇଥିଲା, ଏୟାରପୋର୍ଟରେ ତାଙ୍କୁ ଗୋଟେ ହେଲିକପ୍ଟର ଜରିଆରେ ତାଙ୍କୁ ଭୁବନେଶ୍ୱର ନିଆଯାଇଥିଲା, ଯାହାକି କୌଣସି ଲାଇଫ ସପୋର୍ଟ କିଛି ନଥିଲା କି ଅକ୍ସିଜେନ ଲାଗିନଥିଲା କିମ୍ବା କୌଣସି ବ୍ଲଡ ଲାଗିନଥିଲା। ତାଙ୍କୁ ସେଠି ଭୁବନେଶ୍ୱରରେ ଗ୍ରୀନ କରିଡର କରିକି ନିଆଗଲା, ତାପରେ ତାଙ୍କୁ ଗୋଟେ ଘରୋଇ ହସ୍ପିଟାଲରେ ନେଇକି ଚିକିତ୍ସିତ କରାଗଲା। ତ ଏଇ ଯୋଉ ସବୁ ପ୍ରୋସେସକୁ ଯଦି ଆମେ ଦେଖିବା, କିଛି ନା କିଛି କନସ୍ପିରେସି ଏ ଭିତରେ ରହୁଛି, ଯାହା ସ୍ପଷ୍ଟ ହଉଛି। କ୍ରାଇମବ୍ରାଞ୍ଚ ପାର୍ଟ 1ରେ ଯୋଉ ତଦନ୍ତ କରିଛି, ସେଇ ତଦନ୍ତରେ କିଛି ନା କିଛି ସେ ଲାକୁନା ଛାଡି ଦେଇଛି, ଯୋଉଥିପାଇଁ କି ଏବେ ତାଙ୍କ ପରିବାର ଲୋକମାନେ ମଧ୍ୟ ସନ୍ଦେହ କରୁଛନ୍ତି। ଏବଂ ଯାହା ଆପଣ ଦେଖିଥିବେ ଯେ ଯୋଉ ପାର୍ଟ 1ରେ ଯେତେବେଳେ କ୍ରାଇମବ୍ରାଞ୍ଚ ଯୋଉ 161 ରେକର୍ଡ ବୟାନ କରିଥିଲା ତାଙ୍କ ନବ ଦାସଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅର, ସେଥିରେ ସେମାନେ କ୍ଲିୟରଲି କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କର ଶତ୍ରୁ ଅଛନ୍ତି ଏବଂ ତାଙ୍କର ଜୀବନ ପ୍ରତି ବିପଦ ଅଛି ଏବଂ ବିଶାଲ ଦାସ ମଧ୍ୟ ସେଇ ଜିନିଷ।
ଯଦି ଗୋପାଳ ପ୍ରକୃତ ହତ୍ୟାକାରୀ ନୁହନ୍ତି, ତେବେ ପ୍ରକୃତ ଦୋଷୀ କିଏ? ଦୀପାଳିଙ୍କ ଦ୍ୱନ୍ଦ୍ୱ କଥା କହିବା, ସେବେ ଚୁପ୍ ଥିଲେ, 2 ବର୍ଷ ପରେ ଡିମାଣ୍ଡ କରୁଛନ୍ତି ସିବିଆଇ ତଦନ୍ତ କରାଯାଉ, ଆକୁ ନେଇକି ମଧ୍ୟ ସସ୍ପେନ୍ସ ରହିଛି। ତା ସହିତ ସବୁଠୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ତନ୍ନ ତନ୍ନ କରି ସବୁ ଦିଗକୁ ନେଇକି ତର୍ଜମା କରାଯିବ, ପ୍ରକୃତ ଦୋଷୀକୁ ଧରାଯିବ। ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ପ୍ରକୃତ ଦୋଷୀ କିଏ ତାହା ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି, କିଏ ସେ ଷଡ଼ଯନ୍ତ୍ରକାରୀ ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। ଧନ୍ୟବାଦ ନଭେଶ ଏବଂ ଜିତେନ୍ଦ୍ରିୟ।